ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାକୁ କାଉଣ୍ଟର କରିଛି ବିଜେଡିର ସାଂଗଠନିକ ସମ୍ପାଦକ, କାଉଣ୍ଟର କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ବିଗତ 24 ବର୍ଷ ଧରିକି ହିଞ୍ଜିଳି ତାଙ୍କୁ ଆଶୀର୍ବାଦ କରିଛି। ସେ କୁଆଡ଼େ ଯିବେ ଏଥର କଣ୍ଟାବାଞ୍ଜିଙ୍କୁ? ଗୋଟିଏ ସ୍ୱର ଓଡ଼ିଶାରେ ସାମାଜିକ ସଂଗଠନ ଗୁଡ଼ିକରୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ବିଗତ 24 ବର୍ଷରେ, 25 ବର୍ଷରେ ସିଏ ହିଞ୍ଜିଳି ପାଇଁ କହିଲେ ତ ହେବନି ଯେ ମୁଁ ଏକ ନମ୍ବର କରିଦେଲି, ମୁଁ ଅମୁକ କରିଦେଲି, ସମୁକ କରିଦେଲି। ଆଜି ବି ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି, ହିଞ୍ଜିଳିରୁ ହଜାର ହଜାର ଯୁବକ ଯୁବତୀ ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର ଗୃହ ଜିଲ୍ଲା, ସବୁଠୁ ଆଗରେ ଦାଦନ ଶ୍ରମିକ ଭାବେ ଯିବାରେ। ସେ ଆସୁଛନ୍ତି କଣ୍ଟାବାଞ୍ଜି। କମ୍ ସେ କମ୍ କଣ୍ଟାବାଞ୍ଜିରେ କୁହନ୍ତୁ ଯେ ଏଇଠି ପଳାୟନ ହେବନି, ମୁଁ କଣ୍ଟା ଯେଉଁଟା ହିଞ୍ଜିଳିରେ କରିଛି ସେଟା ମୁଁ କଣ୍ଟାବାଞ୍ଜିରେ ପୁନରାବୃତ୍ତି କରିବିନି। ଗଣତନ୍ତ୍ରରେ ଭୁଲ ସ୍ୱୀକାର କରିବା, ଶ୍ୱେତପତ୍ର ପ୍ରକାଶ କରିବାଠୁ ବଡ଼ କିଛି କଥା ନଥାଏ।
ଦିଟା କଥା ସବୁବେଳେ ଜାଣିଥିବେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କଥା କମ୍ ଆଉ କାମ ବେଶୀ, ଆଉ ଆମ ବିରୋଧୀଙ୍କର କେବଳ କଥା କହି ଶିଖିଛନ୍ତି, କାମ କଣ ଜାଣିନାହାନ୍ତି। ସେ କେବଳ ଜାଣନ୍ତି କେବଳ କଥା କହିବା, କାମ କେବେ କିଛି କରନ୍ତି ନାହିଁ। ସେଇଥିପାଇଁ ମୁଁ କହିଲି ଯେ କାମ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଅହରହ 24 ଘଣ୍ଟା ଆମ ପାଇଁ କାମ କରିବେ। ବିଏସକେ କାର୍ଡ ଏଠି ମା ମାନଙ୍କୁ ଯେଉଁଭଳି ଭାବରେ ସେ ଯିଏ ବି ବିଏସକେ କାର୍ଡ ପାଇଛନ୍ତି ତାର କେତେ ଉପକୃତ ହେଉଛି ଆପଣ ଜାଣିଛନ୍ତି। ପ୍ରତ୍ୟେକ ମାସ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏ ବିଏସକେ କାର୍ଡରେ, କାରଣ ଆସୁରାନ୍ସ ଆପଣଙ୍କ ପାଇଁ। ତ ଏ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ପାଇଁ 24 ଘଣ୍ଟା କାମ।